ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜିର ମର୍ଣ୍ଣିଂଟା ଚାଲନ୍ତୁ ଭଗବାନଙ୍କୁ ଷ୍ଟାର୍ଟ କରିନେବା। ତ ଠାକୁର ପୂଜା କରିକି ପଳେଇ ଆସିଲି। ଆସିକି ଲୁଗାପଟା ସବୁ ପକାଇ ଦେଇଛି ଧୋଇବା ପାଇଁ। ତାପରେ ଏଠି ଆଜି ବ୍ରେକଫାଷ୍ଟ ବନେଇଛି ଉପମା ଆଉ ଯେଉଁ ଆମର ରାତିରେ ମୁଁ ଟିକେ ବନେଇଥିଲି ମାନେ ସନ୍ତୁଳା, ତ ସେଇଟା ସେମିତି ଅଛି। ତ ସେସବୁ ବନା ହେଇଥିଲା। ମୁଁ କହିଲି ମୁଁ ଯାଉଛି ଖାଇଦିଏ, ତାପରେ ଯାଇକି ଅଲଗା ଯାହା କାମ କରିବି। ଆଉ ଭେଣ୍ଡି ଆଉ କଖାରୁ ସବୁ ପକାଇକି ବଡ଼ ବଡ଼ ସବୁ କାଟିକି ସନ୍ତୁଳା କରିଥିଲି। ତ ସେଇଟା ସବୁ କିଛି ଥିଲା, ମୁଁ କହିଲି ଯାଉଛି ତାକୁ ଲଗେଇ ଦେଇକି ଖାଇଦେବି। ଆଉ ତ ଏଠି ମୁଁ ବ୍ରେକଫାଷ୍ଟ କରିନେଇଗଲି। ବ୍ରେକଫାଷ୍ଟ କରିକି ଲୁଗାପଟା ଯାହା ସବୁ ପଡ଼ିଥିଲା ତାକୁ ସବୁ ଶୁଖାଶୁଖି କରିଦେଇକି ପଳେଇ ଆସିଲି ରୋଷେଇ ପାଇଁ। ଆଜି ରୋଷେଇଟା ନା ମୁଁ ମୋ ଇଚ୍ଛାରେ କରୁଛି। ତ ଫାଷ୍ଟ ଏଠି ନେଇଯାଇଛି ପନିର, ତାପରେ ଏଠି ମାନେ ଆଳୁ କାଟିକି ରଖିଦେଇଛି, ପିଆଜ ଆଉ ମସଲା ନେଇଯାଇଛି, କାଜୁ, ଚାରୁମଗଜ, ଡାଲଚିନି, ଗୁଜୁରାତି ଆଉ ଅଦା, ରସୁଣ, କଞ୍ଚା ଲଙ୍କା। ତ ଆଜି ମୋ ଇଚ୍ଛାରେ କାହିଁକି ରୋଷେଇ କରୁଛି ନା, ଆଜି ମୁଁ ମୋ ହଜବେଣ୍ଡକୁ ଶାସ୍ତି ଦେବାକୁ ଚାହୁଁଛି। ଆକ୍ଚୁଆଲି ତାଙ୍କୁ ମସଲାରେ ମାନେ ଆଇଦର ପିଆଜ ଅଦା ରସୁଣ କରିବ, ନହେଲେ ଆଇଦର କାଜୁ ଚାରୁମଗଜ ପକାଇକି କରିବ। କିନ୍ତୁ ଯେହେତୁ ଆଜି ସକାଳୁ ମୁଁ ତାଙ୍କ ଉପରେ ରାଗି ଯାଇଛି, ତ ମୁଁ ଆଜି କ'ଣ କଲି ନା, ମୁଁ କହିଲି ମୁଁ ମୋ ଇଚ୍ଛାରେ ଆଜି ରୋଷେଇ କରିବି। ସବୁବେଳେ ତାଙ୍କୁ ପଚାରିବି ଆଜି କ'ଣ ରୋଷେଇ କରିବୁ, ନା ଏ ଯାହା ଇଚ୍ଛା ଗୋଟେ ବନେଇଦେ। ଆରେ ଯାହା ଇଚ୍ଛା ବନେଇଦେ ମାନେ ଦୁଇ ଜଣ ଖାଇବା ନା, ତ ତେଣୁକରି ଆଇଦର ତୁମ ଇଚ୍ଛାରେ ବନା ହେବ, ଆଇଦର ମୋ ଇଚ୍ଛାରେ ବନା ହେବ। ତ ମୋତେ କହିଲେ ହଁ, ତୋତେ ଯାହା ଖୁସି ଲାଗୁଛି ସେଇଟା ବନେଇଦେ, ମୁଁ ଖାଇଦେବି। ତ ମୁଁ କହିଲି ଆଚ୍ଛା ଠିକ୍ ଅଛି, ଯଦି ମୋ ଇଚ୍ଛାରେ ବନା ହେବ ତାହେଲେ ଆଜିଠୁ ତୁମ ଇଚ୍ଛା ଅନୁସାରେ କୌଣସି ରୋଷେଇ ହେବନି କି ତୁମ ପାଟିକି ଟେଷ୍ଟ ଲାଗିଲା ଭଳିଆ ମୁଁ ଆଜିଠୁ କରିବିନି। ମୋ ପାଟିକି ଯେମିତି ଟେଷ୍ଟ ଲାଗିବ, ଯେମିତି ଇଚ୍ଛା ହେବ, ମୁଁ ସେମିତି ବନେଇବି। ତ ସେଇ ସକାଶେ ଆଜି ରାଗରେ ମୁଁ କହିଲି ଆଜି ଗୋଟେ ପାନେ ଦେଲେ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ପଚାରିବି ଯେ ମୁଁ କ'ଣ ରୋଷେଇ କରିବି, ସେ ମୋତେ ପୁରା ଖୋଲା ମନରେ କହିଦେବେ ଯେ ହଁ, ଏଇଟା ରୋଷେଇ କର। କାହିଁକି ନା ଜାଣିଛନ୍ତି ଯଦି ୟାକୁ ଏଇଆ କହିବି ସେ କରିବନି ମୋ ଇଚ୍ଛାରେ। ତ ଦେଖନ୍ତୁ, ତାଙ୍କ ଉପରେ ରାଗିବା ଭିତରେ ସେ ହିଁ ମୋତେ ଡାକିଲେ ପାଣି ପାଇଁ। ମୁଁ ତାଙ୍କୁ ପାଣି ଦେବାକୁ ଗଲା ଭିତରେ ପନିର ପୋଡ଼ିଗଲା। କ'ଣ କରିବି କୁହନ୍ତୁ? ରାଗିଲେ ମୋର ହିଁ ନିଜର ଲସ୍ ହେଉଛି ସବୁବେଳେ। ଏବେ ତ ଇଏ ସୁଧୁରିବେନି, ତ କ'ଣ କରିବି? ମୋତେ ହିଁ ମୋ ନିଜ ରାଗକୁ କଣ୍ଟ୍ରୋଲ୍ କରିବାକୁ ପଡ଼ୁଛି। ତ ତେଣୁକରି ଛାଡ଼ନ୍ତୁ, ଆଉ କ'ଣ କରିବା। କିନ୍ତୁ ଆଜି ପାନେ କିନ୍ତୁ ତାଙ୍କୁ ଦେବି। ଯେମିତି ମୁଁ ସେକେଣ୍ଡ ଟାଇମ୍ ପଚାରିଲା ଆଜି ରୋଷେଇ କ'ଣ କରିବି, ମୋତେ ଯେମିତି ପ୍ରପର୍ ଏଇଟା ହେବ କି କ'ଣ ମୋତେ କହିଦିଅନ୍ତି। ଯେମିତି ଆଉ ମାନେ ତୋ ଇଚ୍ଛା ରୋଷେଇ କରିଦେ, ଏଇଟା ହିଁ ଶୁଣିବା ଭାରି ବିରକ୍ତିଆ ଲାଗେ। ତ ସେଇଆ ଭାବି ଭାବିକି ଆଜି ରୋଷେଇ କରିଥିଲି। ମୁଁ ଜାଣିଛି ଆଜି ହେଲା ମାନେ ସେ ଖାଇବେନି, ଚିଡ଼ଚିଡ଼ି ହେବେ, ତାଙ୍କ ଦୁଇ ପ୍ରକାର ମସଲା ପସନ୍ଦ ନୁହେଁ। କିନ୍ତୁ ମୁଁ ଆଜି କହିଲି ଆଜି କରିବି, ସେ ଯାହା ବି ହେଇଯାଉ ସେ ହେଇଯାଆନ୍ତୁ। ତ ଚାଲନ୍ତୁ, ଏଠି ପନିର ଗୁଡ଼ା ବାକି ତ ଅଧା ତ ପନିର ପୋଡ଼ିଗଲା, ତ ବାକି ଯାହା ଅଛି ତାକୁ ହେଲେ ବଞ୍ଚେଇଦେବା, ଆଉ କ'ଣ କରିବା। ତ ଏଇଠି ବାକି ଯାହା ପନିର ଅଛି ସବୁ ଛାଣିକି ମୁଁ ପାଣିରେ ପକାଇଦିଏ, ଯେଉଁ ଏକ୍ସଟ୍ରା ଅଏଲ୍ ଗୁଡ଼ାକ ପାଣିରେ ବାହାରିଯିବ ବୋଲି। ତ ଦେଖନ୍ତୁ, ପନିରକୁ ଛାଣି ସାରିକି ଆଳୁକୁ ବି ଭାଜିକି କାଢ଼ି ନେଇଗଲି। ତାପରେ ସେଇ ସେମ୍ କରେଇରେ ଆଡ଼୍ କରି ନେଇଯିବା ବର୍ତ୍ତମାନ କିଛି ତେଲ। ଆପଣ ରିଫାଇନ୍ ତେଲ ଅପେକ୍ଷା ସୋରିଷ ତେଲରେ ତରକାରୀ କରନ୍ତୁ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସୁଛି। କାହିଁକିନା ରିଫାଇନ୍ ତେଲରେ ଯେତିକି ଟେଷ୍ଟ ଆସୁଛି, ମୋତେ ସୋରିଷ ତେଲରେ ତରକାରୀଟା ସେତିକି ଟେଷ୍ଟ ଲାଗେ। ତ ଏଇଠି କିଛି ପିଆଜକୁ ବି ମୁଁ ଚପ୍ କରିକି ରଖିଦେଇଥିଲି, ତାକୁ ବି ପକାଇ ଦେଇଛି। ସରି, ପିଆଜ ସ୍ଲାଇସ୍, ବେଳେବେଳେ ଏମିତି ସବୁ ଭୁଲ ହେଇଯାଏ, କ'ଣ କରିବା, ସରି। ତାପରେ ଏଇଠି ନେଇଯାଇଛି ଅଦା ଆଉ ରସୁଣ କଞ୍ଚା ଲଙ୍କାର ପେଷ୍ଟ। ଏଇ ଦୁଇଟାକୁ ମସଲାକୁ କଷେଇ ସାରିଲା ପରେ ହିଁ ତାପରେ ଯାଇକି ଆମେ ଦେବା ଯେଉଁ କାଜୁ, ଚାରୁମଗଜ ଆଉ ଗୋଟା ଗରମ ମସଲା ଯେଉଁ ରଖିଛେ ତାର ପେଷ୍ଟଟାକୁ ଦେବା। ଫାଷ୍ଟ ଅଦା ରସୁଣ ପେଷ୍ଟଟାକୁ ନା ଟିକେ ଭଲରେ କଷାଇବାକୁ ପଡ଼ିବ। ସେଇ ଯେଉଁ ଗୋଟା ଗରମ ମସଲାର ପେଷ୍ଟଟା ଏତେ ମାନେ ମସଲା କଷା ହୁଏନି। ତ ଏଇଠି ଦେଖନ୍ତୁ, ମସଲାରେ ମୁଁ ଆଡ଼୍ କରି ନେଇଯାଇଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତାପରେ ସ୍ୱାଦ ଅନୁସାରେ ଲୁଣ। ତ ଦେଖନ୍ତୁ, ବର୍ତ୍ତମାନ ମସଲା ଆମର ଭଲ ଭାବରେ ପୁରା କଷି ହେଇ ଆସିଲା। ଏବେ ଏଇଠି ଆଡ଼୍ କରି ନେଇଯିବା ଆମେ ଯେଉଁ କାଜୁ, ଚାରୁମଗଜ ଆଉ ଗୋଟା ଗରମ ମସଲାର ଯେଉଁ ପେଷ୍ଟଟା ରଖିଥିଲେ। ତ ଏବେ ଆଉ ବେଶୀ ସମୟ କଷେଇବାନି, କାହିଁକି ନା କାଜୁ ଆଉ ଚାରୁମଗଜ ପୋସ୍ତକ ବି ଟିକେ ତା ଦେହରେ ମୁଁ ବାଟିଥାଏ, ତ ସେଇଟା ପିତା ହେଇଯିବ ନା ବେଶୀ ସମୟ କଷେଇଲେ। ତ ସେଇ ମସଲାଟାକୁ ଆମର ବେଶୀ କଷା ହୁଏନି। ତ ମସଲା ହାଲକାରେ 2ରୁ 4 ମିନିଟ୍ କଷିବା, ବେଶୀ ଟୋଟାଲି ବି ତାକୁ ଘାଣ୍ଟିଲେ ବି ପିତା ହେଇଯିବ।
ତ ଏଇଠି ଦେଖନ୍ତୁ, ସାଇ ପନିର ମସଲା ମୁଁ ଏଇଠି ଆଡ଼୍ କରି ନେଇଯାଇଛି। ତ ଆକ୍ଚୁଆଲି ମାନେ ପନିରଟା ମାନେ ଆଜି ଆପଣଙ୍କୁ ମସଲାର କ୍ୱାଣ୍ଟିଟି ବି ବହୁତ ଅଧିକ ଲାଗୁଥିବ, କାହିଁକିନା ମୁଁ ଟିକେ ଅଧିକ ହିଁ ବନାଉଛି, ଟିକେ ଦବାର ଥିଲା ତରକାରୀ, ସେଇ ସକାଶେ। ହଜବେଣ୍ଡଙ୍କ ସାଙ୍ଗଙ୍କ ଘରକୁ ଟିକେ ମାନେ ଏମିତି ଟିକେ ଖୁସିରେ ପଠାଇବାର ଥିଲା, ତ ମୁଁ ସେଇ ସକାଶେ ମାନେ ଇଏ କରିକି ଦେଇଦେଉଛି, ଟିକେ ଅଧିକ ମସଲା ଦେଇଛି। ଆଉ ତ ବର୍ତ୍ତମାନ ଆଳୁ ପକାଇଦେଲି, ମସଲା ହେଇଗଲା। ଆଳୁ ବି ଦର ସିଝା ହେଇଯାଇଛି ନା ମସଲାରେ, ଆଉ ବି 2ରୁ 4 ମିନିଟ୍ ମାନେ କଷେଇ ଦେଇଗଲେ ଆଳୁ ବି ସିଝିଯିବ। ତ ଗୋଟେ ହାତରେ ଏଇ ଗରମରେ ଫୋନ୍ ଧରି ନିଆଁ ପାଖରେ ରୋଷେଇ କରିବା ବହୁତ କଷ୍ଟ ଲାଗୁଛି, କିନ୍ତୁ ଆପଣମାନଙ୍କର ଭଲ ପାଇବା ମିଳୁନି। ପ୍ଲିଜ୍ ଆପଣମାନେ ଟିକେ ଟିକେ ଭଲ ପାଇବା ଦେଖାନ୍ତୁ, ଆଉ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଏଇ ପ୍ରୋସେସ୍ରେ ଗୋଟେ ଥର ପନିର କରିକି ଖାଆନ୍ତୁ, ତାପରେ ମୋତେ କହିବେ ପନିରଟା କେମିତି ଲାଗୁଛି। ତ ତା ସହିତ ଏଇଠି ଆମ ପାଇଁ ସାଲାଡ଼ ଟିକେ କରିବି, ଆଉ ମୋ ପାଇଁ ଟିକେ ରୁଟି କରିବି। ଆକ୍ଚୁଆଲି ମୋତେ ପନିରରେ ରୁଟି ଖାଇବାକୁ ବହୁତ ହିଁ ଭଲ ଲାଗେ ଭାତ ଅପେକ୍ଷା। ତ ଏବେ ଗରମ ପାଣି ହେଇଗଲା, ଗରମ ପାଣି ବି ଆଡ଼୍ କରି ନେଇଯାଇଛି। ତରକାରୀରେ ସବୁବେଳେ ଗରମ ପାଣି ଦେବେ, ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଥଣ୍ଡା ପାଣି ଅପେକ୍ଷା ଗରମ ପାଣି ଦେଲେ ତରକାରୀଟା ଏତେ ଟିକେ ପାଣିଚିଆ ଲାଗେନି। ମୋତେ ସବୁବେଳେ ମୁଁ ଗରମ ପାଣି ଦେବାକୁ ହିଁ ବହୁତ ଭଲ ପାଏ। ଏବେ ତ ମୁଁ କହିଲା ଭଳିଆ ନୂଆ ନୂଆ ରୋଷେଇ ଶିଖୁଛି, କ'ଣ ବା ଆପଣମାନଙ୍କୁ ଟିପ୍ସ ଦେବି, ମୁଁ ବି ନିଜେ ବି ଜାଣିପାରୁନି। ଏବେ ଧୀରେ ଧୀରେ ରୋଷେଇ ହିଁ ଶିଖୁଛି। ତ ଯେଉଁ ପନିର ଯେହେତୁ ବି ଆଡ଼୍ କରିଦେଲି, କିନ୍ତୁ ପନିରର ଯେଉଁ ଛଣା ପାଣିଟା ସେଇଟା ଟୋଟାଲି ଆଡ଼୍ କରିବିନି, ତା ଦେହରେ ବହୁତ ତେଲ ଥାଏ। ତ ବାସ୍ ତରକାରୀ ଫୁଟିବା ଭିତରେ ମୁଁ କହିଲି ସାଲାଡ଼ କରି ନେଇଯିବି। ଆକ୍ଚୁଆଲି ମୁଁ ଯେଉଁଦିନ ରାଗିକି ରୋଷେଇ କରେ, ତରକାରୀଟା ସେଇଦିନ ହିଁ ଟେଷ୍ଟ ହେଇଥାଏ। ଆଜି ମୁଁ ଏତେ ରାଗିକି ତାଙ୍କ ଉପରେ ରୋଷେଇ କଲି, ଭାବିଲି ତାଙ୍କୁ ଭଲ ଲାଗିବନି, କିନ୍ତୁ ତାଙ୍କୁ ତରକାରୀ ଏତେ ଭଲ ଲାଗିଲା। ମୋତେ ହିଁ ଆଜି ତରକାରୀ ଭଲ ଲାଗିଲାନି, କାହିଁକି ମାନେ ମୋତେ ଟିକେ ମସଲା ଏକ୍ସେସ୍ ହେଲେ ମୁଁ ଖାଇପାରେନି, ବଟ୍ ତାଙ୍କୁ ଟିକେ ମସଲା ତାଙ୍କର ଚଳିବ, ତାଙ୍କୁ ମସଲା ବହୁତ ପସନ୍ଦ, ତ ସେ ଖାଇପାରିବେ, ତ ତାଙ୍କର ହେଇଗଲା। ତ ଏଇଠି କାକୁଡ଼ି ସାଲାଡ଼ ପାଇଁ ନେଇଗଲି ଦହି, କାକୁଡ଼ି, ପିଆଜ ଆଉ ଟିକେ ଗୋଲମରିଚ ପାଉଡ଼ର ମୁଁ ଆଡ଼୍ କରେ, ଆଉ ଟିକେ ବ୍ଲାକ୍ ସଲ୍ଟ ବି ଆଡ଼୍ କରେ। ତ ବାସ୍ ରେଡ଼ି ହେଇଗଲା ଆମର ସାଲାଡ଼। ଏମିତି ଶୁଖା ଶୁଖା ସାଲାଡ଼ କେଉଁମାନଙ୍କୁ ପସନ୍ଦ ମୋତେ କହିବେ। ଯିଏ ଖାଇବେ ଜଲ୍ଦି ଜଲ୍ଦି ମୋ ପାଖକୁ ପଳାଇ ଆସନ୍ତୁ, ମୁଁ ଆପଣମାନଙ୍କୁ ଏମ୍ ସାଲାଡ଼ ବନେଇକି ଖୁଆଇବି। ତ ଏଇଠି ବି ଲୁଣ ବି ଟିକେ ଆଡ଼୍ କରି ନେଇଗଲି। ତ ଚାଲନ୍ତୁ ଯିବା, ତରକାରୀ କେତେ ବାଟ ଗଲା ଦେଖିବା। ତ ତରକାରୀ ଏଇଠି ହେଇଗଲା। ବାସ୍ ଏଇଠି ମୁଁ ଗରମ ମସଲା ଆଡ଼୍ କରିଦେଇଛି, ଆଉ ଟିକେ କସ୍ତୁରୀ ମେଥି। ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିବେ, ବଟ୍ ମୋତେ କସ୍ତୁରୀ ମେଥିର ସ୍ମେଲ୍ଟା ବହୁତ ବଢ଼ିଆ ଲାଗେ, ଆଉ ପନିରରେ ବି କସ୍ତୁରୀ ମେଥିର ସ୍ମେଲ୍ଟା ହିଁ ବହୁତ ବଢ଼ିଆ ଆସେ। ବାସ୍ ରେଡ଼ି, ଡନ୍ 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 ଡନ୍। ତାପରେ ମୁଁ ପଳାଇ ଆସିଲି। ରାତିରେ କିଛି ହଜବେଣ୍ଡ ଭେଜିଟେବୁଲ୍ ସବୁ ଆଣିଥିଲେ, ସେଗୁଡ଼ା ସବୁ ଧୁଆ ହେଇଥିଲା, ଯେମିତିକି ଟମାଟୋ, ଅଦା, କଞ୍ଚା ଲଙ୍କା, ଏଗୁଡ଼ା ସବୁ ଧୁଆ ହେଇଥିଲା। ତ ସେସବୁକୁ ଥୋଇବାର ଥିଲା, ତ ତାକୁ ସବୁ ଥୋଇ ଦେଇକି ବାସ୍ ମୁଁ କହିଲି ଗ୍ୟାସ୍ ଫ୍ୟାସ୍ ଟିକେ ପରିଷ୍କାର କରିଦିଏ, କାହିଁକିନା ମୋତେ ତ ଜାଣିଛନ୍ତି ଆପଣମାନେ, ମୁଁ ଟୋଟାଲି ବି ମୋ ମାନେ କିଚେନ୍ ପ୍ଲାଟଫର୍ମକୁ ଅସନା କରିକି ମୁଁ ବିଲକୁଲ ବି ପକାଇ ପାରେନି। ମୋତେ ମାନେ ପୁରା ପୋଛା ପୋଛି ପରିଷ୍କାର କରିକି ନ ରଖିଲା ପର୍ଯ୍ୟନ୍ତ ମୋତେ ଶାନ୍ତି ହିଁ ଲାଗିବନି। ତ ତେଣୁକରି ମୁଁ ସବୁ ପୋଛାପୋଛି କରି ପରିଷ୍କାର କରିଦେଇଗଲି। ଆକ୍ଚୁଆଲି ନା ଏଇଠି ବାସନ ମାଜିକି ମୁଁ ଯେତେବେଳେ ଉଗୁଡ଼େଇ ଦିଏ, ସେପଟେ ଟିକେ ପାଣି ମାନେ ଇଏ ହେଇଯାଏ, ତ ମୋତେ ଟିକେ ପାଣି ଛପ ଛପ ହେଇକି ରହିଲେ ବ୍ଲାକ୍ ଟାଇଲ୍ ଉପରେ, ଏ ଯେଉଁ ତା ଉପରେ ପାଣି ଛପ ଛପ ହେଇକି ରହିଲା ଆସିକି ଭାରି ବିରକ୍ତିଆ ଲାଗେ। ତାପରେ ଏଇ ଯେଉଁ ଗରମ ଏବେ ହେଲାଣି, ମାନେ କୁହନ୍ତୁନି, ରୋଷେଇ କରିବା ଗୋଟେ ମାନେ ବହୁତ ବଡ଼ ଟାସ୍କ ଟାଇପ୍ର ଲାଗୁଛି। କୁହନ୍ତୁନି, ଭାରି ଟେନସନ୍ ଲାଗୁଛି। ତା ଦେହରେ ପୁଣି ଯଦି ଅସନା ମସନା ହେଇକି ପଡ଼ିଗଲା, ମାଛି ହେବେ, ପିମ୍ପୁଡ଼ି ହେବେ, ଅସରପା ହେବେ, ଓହୋ ଯେଉଁ ଟେନସନ୍ ଆଉ କୁହନ୍ତୁନି। ତ ବାସ୍ ରୋଷେଇ କମ୍ପ୍ଲିଟ୍, ଆଉ ଖାଲି ହେବ ରୁଟି। ଭାତ ତ ଅଲରେଡ଼ି ମୁଁ କରିଦେଇଛି, ଆଉ ତରକାରୀ ବି ହେଇଗଲା, ସାଲାଡ଼ ବି ହେଇଗଲା। ରୁଟିଟା କରିସାରିଲା ପରେ ହଜବେଣ୍ଡକୁ ଫୋନ୍ କରିବି, ତାପରେ ସେ ଆସିବେ। ଆଉ ମାନେ ଏତେ ଫୁଲିଆ ଲୋକଟିଏ, ମାନେ ଫୋନ୍ ନ କଲେ ବି ସାର୍ ଖାଇବାକୁ ଆସିବେନି। ସେଇଟା 2:30 ବାଜିକି 3ଟା ବାଜୁ କି 4ଟା ବାଜିଯାଉ, ଯେପର୍ଯ୍ୟନ୍ତ ଫୋନ୍ ଯାଇନି ସେପର୍ଯ୍ୟନ୍ତ ଖାଇବାକୁ ଆସିବେନି। ଆଉ ଫୋନ୍ କଲେ ଫୋନ୍ ରିସିଭ୍ କରିକି ସେ କ'ଣ କହିବେ କହିଲେ, ସରିଗଲାଣି? ମାନେ କୁହନ୍ତୁ, ଜଣେ ଯଦି 3ଟା ବେଳକୁ ଫୋନ୍ କରୁଛି, ତା ମାନେ କ'ଣ 3ଟା ବେଳକୁ ତାର ରୋଷେଇ ସରିନି? ତ ଏଇଭଳିଆ ମୋ ସ୍ୱାମୀ ଏତେ ଫୁଲିଆ, ଆଉ କୁହନ୍ତୁନି। ମୋ ଶାଶୁମା ସେଇ ସକାଶେ ସବୁବେଳେ କୁହନ୍ତି, ମୁଁ ଯେତିକି ଗେହ୍ଲା କରିନି, ତା ସ୍ତ୍ରୀ ତାକୁ ସେତିକି ଗେହ୍ଲା କରିକି ରଖିଛି। ସତ କଥା ବି, ମୋତେ ମୁଁ ମାନେ ଟୋଟାଲି ତାଙ୍କୁ ଟାଣ କଥା ବି ମୁଁ କହିପାରେନି। ସିଏ ମୋତେ ପାଟି କରନ୍ତି, ହଁ ମୁଁ କୁହେ, ରାଗେ, ପାଟି କରେ, ସବୁ କରେ, କିନ୍ତୁ ତାଙ୍କୁ ଟାଣ କଥା କହିଲା ସେ ମୋତେ ବହୁତ କଷ୍ଟ ହୁଏ, ମୁଁ କହିପାରେନି। ତ ବାସ୍, ରେଡ଼ି ହେଇଗଲା ଆମର ରୁଟି। ତ ମୁଁ ସବୁବେଳେ ମୋର ପ୍ରଥମ ରୁଟି ଗାଈକି ଦିଏ। ଆପଣମାନେ ବି ଟ୍ରାଏ କରନ୍ତୁ ପ୍ରଥମ ରୁଟି ସବୁବେଳେ ଗାଈକି ଦେବା ପାଇଁ। ତ ବାସ୍, ରୁଟି କରିସାରିକି ଯାଏ ତାଙ୍କୁ ଆଗ ଫୋନ୍ କରିକି ଡାକିଦିଏ, ସେ ଆସିକି ଖାଆନ୍ତୁ, ତାପରେ ଯାଇକି ଅଲଗା ଯାହା କାମ ହେବ। ଆଉ ତ ଏଇନେ ଦ୍ୱିପହରେ କିଛି କାମ ନାହିଁ, ଯାଇକି ସନ୍ଧ୍ୟା ବେଳକୁ ବି ହିଁ ଯାହା କାମ। ତ ତରକାରୀଟା ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ, କେଉଁ ଭଳିଆ ଲୁକ୍ ଆସିଛି ମୋତେ ଗୋଟେ ଥର କମେଣ୍ଟ କରିକି କହିବେ। ପୁରା ହୋଟେଲ ଲୁକ୍ ଆସିଛି ନା? ଏଇ ତରକାରୀରେ କେବଳ ରୁଟି କିମ୍ବା ନାନ୍ ଖାଇବେ, ପୁରା ମଜା ଆସିଯିବ। ତ ଚାଲନ୍ତୁ, ଭିଡ଼ିଓ ଏଡ଼ିଟିଂ କଲା ଆସିକି ମୋ ପାଖରେ ଆଉ ତରକାରୀ ନାହିଁ, ମୁଁ ଖାଇସାରିଲିଣି ଅଲରେଡ଼ି, ହଜମ କରିସାରିଲିଣି। ତ ଚାଲନ୍ତୁ, ହଜବେଣ୍ଡକୁ ଆଜି ଟିକେ ଭଲରେ, ଆଜି ଏତେ ସାରା ଗାଳି କରିଛି ନା, ତାଙ୍କୁ ଟିକେ ମୁଁ କହିଲି ଷ୍ଟାଇଲରେ ତାଙ୍କୁ ଆଜି ଟିକେ ସଜେଇ ଦେବି। ତ ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇଥିଲି, କାହିଁକିନା ଆପଣମାନେ ବି ଆପଣମାନଙ୍କ ସ୍ୱାମୀମାନଙ୍କୁ ଏମିତି ଗାଳି କରିକି ଏମିତି ସଜେଇକି ଦେଇଦିଅନ୍ତୁ, ଦେଖିବେ ସେ ପୁରା ଖୁସିରେ ଖାଇଦେବେ। ତ ଚାଲନ୍ତୁ, ପନିର ପ୍ଲେଟ୍ ଆପଣମାନଙ୍କୁ ରେଡ଼ି କରିକି ଦେଖେଇ ନେଇଯାଉଛି। ଆଜି ପୁରା ସିମ୍ପଲ୍ ରେସିପି କରିଛି, କିଛି ବି ତାମ ଝାମ ବାଲା ରୋଷେଇ କରିନି, କାହିଁକିନା ଏଇ ଗରମକୁ ମୋତେ ବିଲକୁଲ ବି ଇଚ୍ଛା ହେଉନି ଦୁଇରୁ ତିନିଟା କରିବା ପାଇଁ। ତାପରେ ସିଏ ବି ଭଲ ପାଆନ୍ତିନି ଏମିତି ଦୁଇ ତିନିଟା ରୋଷେଇ କଲେ ଖାଇବା ପାଇଁ। ତ ତେଣୁକରି ଭାତ, ପନିର ଆଉ ସାଲାଡ଼। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ନେବା। ଦେଖନ୍ତୁ, ମୁଁ ବାହାରକୁ ଆସିଲା ଆସିକି ସିଏ ବାବୁ ତାଙ୍କର କାମ ଲଗେଇ ଦେଇକି ବସି ପଡ଼ିଛି। ଏଠି ପୁଣି ଏପଟେ ପେପର କ'ଣ ସବୁ କାଢ଼ିକି ପକେଇଛନ୍ତି, ତାକୁ ସବୁ ଥୋଇବି। ଏପଟେ ସାର୍ ଟିଭି ଲଗେଇ ଦେଇକି ବସି ପଡ଼ିଛନ୍ତି। ବୋଉ ବି ଦେଇଥିଲେ ଦହି କଡ଼ି। ତ ଚାଲନ୍ତୁ ଟିକେ ଖାଇଦେଉ, ତାପରେ ଖାଇସାରିଲା ଆସିକି ଟିକେ ଛାଇ ଛାଇଆ ହେଇଥିଲା, ମୋତେ ଲାଗିଲା ଆଜି ମେଘ ହେବ। ଓ ହଉ, କୁହନ୍ତୁନି, ମୁଁ କହିଲି ଯାହା ହଉ ଏ ଗରମରୁ ମୁକ୍ତି ମିଳିବ। ବର୍ଷା ହେଇଗଲେ ଯେଉଁ ଶାନ୍ତି। ମୋତେ ବେଶୀ ମାନେ କଷ୍ଟ ହୁଏ ବାହାରେ ଯେଉଁ ଗାଈ ଗୋରୁ ସବୁ ବୁଲୁଛନ୍ତି, ବାହାରେ ଯେଉଁ ଝାଞ୍ଜି ପିଟିଲା ସେ ତାଙ୍କୁ କେତେ କଷ୍ଟ ହେଉଥିବ। ତ ଏଇଟା ହେଇଗଲା ବର୍ତ୍ତମାନ ଇଭିନିଂ। ଇଭିନିଂରେ ଧୂପ ଦୀପ ଦେଇ ଦେଇକି ମୁଁ ପଳେଇ ଆସିଲି ଚା ଧରିକି। ଆପଣମାନେ କିଏ କିଏ ଚା ପିଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ସନ୍ଧ୍ୟାରେ ଯେତେ ବି ଗରମ ହଉ, ଚା ଟିକେ ପିଇଦେଲେ ଯେଉଁ ଶାନ୍ତି, ଯେଉଁ ମାନେ ଫ୍ରେଶ୍ ଲାଗେ, ସେଇଟାରେ ଆଉ କିଛି ନାହିଁ। ତ ଦେଖନ୍ତୁ, ମୁହଁରୁ ଝାଳ ବୋହି ପଡ଼ୁଛି, କିନ୍ତୁ ଚାହା ପିଇବାରେ ଖୁସି। ତ ରାତିର ଡିନରରେ ଆଜି ହେଇଛି ଚକୁଳି। ଚକୁଳିଟା ଯେହେତୁ ମୁଁ ବ୍ୟାଟରଟା ଦ୍ୱିପହରେ ବାଟିଥିଲି, ତ ସେଇଟା ଏତେ ଫୋମିଂ ହେଇନି, ଖଟା ହେଇଯିବ ବୋଲି ଫ୍ରିଜରେ ରଖିଦେଇଥିଲି। ତ ସେଇଟା ଏତେ ଫୋମିଂ ହେଇନି ବୋଲି ପିଠାଟା ପୁରା ଶୁଖା ଶୁଖା ଦେଖାଯାଉଛି। ତ ଚକୁଳିକୁ ଆଳୁ ଆଉ ବୁଟ ତରକାରୀ। ତ ଏଇଟା ହେଲା ଆମର ଡିନର୍। ତ ମୁଁ ଧରିକି ପଳେଇ ଆସିଲି, ତାଙ୍କୁ ଦେବି ଖାଇବାକୁ। ମୁଁ ତ ସନ୍ଧ୍ୟାବେଳେ ଚା ପିଠା ଖାଇ ଦେଇଥିଲି, ତାଙ୍କୁ ଟିକେ ଦେବି, ତା ଦେହରୁ ମୁଁ ଟିକେ ନାକୁ ଖାଇଦେବି, ଆଉ କ'ଣ। ତ ଏଇଭଳିଆ ଭାବରେ ମୋର ଡେଟା କଟିଲା। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ, କାହିଁକିନା ଆପଣମାନେ କମେଣ୍ଟ କଲେ ହିଁ ମୁଁ ଜାଣିବି ମୋ ଦ୍ୱାରା କେଉଁଠି କ'ଣ ଭୁଲ ଠିକ୍ ହେଉଛି। ତ ଦେଖନ୍ତୁ, କାମ କରିକି ମୋ ମୁହଁ ସାରା କେତେ ଝାଳ। ଖଟି ଖଟିକା ଦିନ ଯାଉଛି ପଛକେ ତାରିଫ ଟିକେ ମିଳୁନି। ତ ଆପଣମାନେ ହେଲେ ତାରିଫ କରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ, ଲଭ୍ you.